କଣ ଖାଇକି ଆମେ ବଞ୍ଚିବୁ? ଏଇଆକୁ ଦଉଛନ୍ତି ସରକାରୀ ପଠେଇଛି ମୋହନ ମାଝୀ। ଆମେ ଡିକ୍ଲେୟାର କରିକି କହୁଛୁ, ମୋହନ ମାଝୀ ଏଇଆକୁ ଦେଇଛି, ଖାଇକି ମୁଖ୍ୟମନ୍ତ୍ରୀ ହେଇଛି।
ଏଇଟା ଭଲି ଦେଖାଉନ, ଭଲି ଏଇଟା ଦେଖ, ଏଇଟା ଦେଖ।
ହଁ, ଦେଖ।
କ'ଣ 10 ଜଣ ଆମ ଘରେ ଅଛନ୍ତି, କିଛି ମିଳିନି ସାର୍ ଏପର୍ଯ୍ୟନ୍ତ କିଛି ମିଳିନି। ଦେଖୁନ, ଗୋଟେ ମାଆକୁ ଦେଇଛନ୍ତି ଖାଇବାକୁ ଏଇଟାକୁ। ଏଇଟା ହଁ ଆସୁଛନ୍ତି। ଆମେ ବାତ୍ୟା, ଏଇଟା ବାତ୍ୟା ଆସୁଛନ୍ତି ନୁହଁ, ଆଉ ଆସୁଛନ୍ତି କୋଉଠି ଅଛି ଆମର କୁହନ୍ତୁ, କୋଉଠି ମିଳୁଛି ଆମର ଖାଇବାକୁ?
ନା, ଆମକୁ ସବୁ କିଛି ମିଳିଛି। ହଁ, ଆଉ ଚୁଡ଼ା ଗୁଡ଼ 100 ନେଖା, 100 ଛଡ଼ା ଆଉ ବେଶୀ ନାହିଁ।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି କଣ ଆମ 5 ଜଣ ପରିବାର ଖାଇବେ? ହାଁ, ତାହେଲେ ଜଣେ ଜଣେ ଆସିକି ଦେବ କି ଜଣେ ଆମ ଛୋଟ ପିଲା ତମେ 5 ଜଣଙ୍କୁ ଏତିକି ଏତିକି କଣ ପାଇଁ ଦେବ? ଆଉ କଣ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦେବ? ସେ ରଖିଦଉନି, ଦଉଛି କାହିଁକି?
ଏଠି ପ୍ରଶାସନ ଠିକ୍ ନାହିଁ। ଇଏ ଆଣୁଛନ୍ତି ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି। ଏଠି ପୁଲିସ RI ଦ୍ୱାରା ଯଦି ଦିଆ ହୁଅନ୍ତା ତେବେ ଭଲ ହୁଅନ୍ତା। ତ ଇଏ ନିଜେ ନିଜେ ତାଙ୍କର ମାଲ ଗାୟବ କରୁଛନ୍ତି, ଖାଉଛନ୍ତି।
ଆମେ ସାର୍ ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଛି। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତିରେ ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କି ବାତ୍ୟାର ମରିବା ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଅଛି, କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ଼ ବଡ଼
ବିସ୍କୁଟ ଖାଇବୁ ଛୋଟ ପିଲା। ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ ଆପଣ କୁହନ୍ତୁ? ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
ମୁଖ୍ୟମନ୍ତ୍ରୀ କଣ ନ କରିଥିଲା? ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା?
ନମ୍ବର ୱାନ୍ ମାନେ ନମ୍ବର ୱାନ୍।
ଏଇ ଖାଇକି ଆମେ ଜୀବନ ପାଳିବୁ ନା।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ବାତ୍ୟା ଆସିବାର କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବାତ୍ୟା ଦାନା ଆସୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ କିଲୋମିଟର ବେଗରେ ପବନ ବହିବ, ଇଭାକ୍ୟୁଏସନ୍ ପାଇଁ କ'ଣ କ'ଣ ସବୁ ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ସେ ସବୁକୁ ଗଣମାଧ୍ୟମରେ ଆମେ ଦେଖିଲୁ। ବାତ୍ୟାର ଦାନାର ପ୍ରଭାବ ଯେଉଁ ହବାଳିକଟିରେ ଆସି ଲ୍ୟାଣ୍ଡଫଲ୍ କଲା, ତାହା ମଧ୍ୟ ଆମେ ସବୁ ଦେଖିଲୁ। ଗଣମାଧ୍ୟମ ଗୋଟି ଗୋଟିର ମିନିଟ୍ ମିନିଟ୍ର ତଥ୍ୟ ଆମକୁ ଦେଲେ। ପ୍ରଶ୍ନ ଉଠୁଛି, ତାହାରି ଭିତରେ ବହୁତ କିଛି କରୁଣ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ପ୍ରଶ୍ନ ଉଠିଲା ପ୍ରଶାସନ ଉପରକୁ, ପ୍ରଶ୍ନ ଉଠିଲା ସ୍ଥାନୀୟ ପ୍ରଶାସନିକ ବ୍ୟବସ୍ଥା ଉପରକୁ। ଯେଉଁଭଳି ଭାବରେ ଲୋକମାନେ ତ୍ରାହି ତ୍ରାହି ହେଉଥିଲେ ଖାଦ୍ୟ ପାଇଁ ଏବଂ ଝୁରି ମରୁଥିଲେ ପୂର୍ବ ସରକାରଙ୍କୁ, କହିଦେଉଥିଲେ ଯେ ପୂର୍ବ ସମୟରେ ଯେଉଁ ସରକାର ଥିଲା ସେ ଆମକୁ ବହୁତ ସୁନ୍ଦର ଭାବରେ ଏସବୁ ନୀତିକୁ ଠିକ୍ ଭାବରେ ସମ୍ପାଦନ କରୁଥିଲେ, କିନ୍ତୁ ଏ ସରକାର ଯେଉଁ ବିଧି ବ୍ୟବସ୍ଥା କଥା ପୂର୍ବରୁ ଆଲୋଚନା କରାଯାଉଥିଲା ବାତ୍ୟା ପୂର୍ବରୁ, ତାହା କିନ୍ତୁ ଠିକ୍ ଭାବରେ ହେଲା ନାହିଁ। ଲୋକମାନେ ପ୍ରଶ୍ନ ଉଠେଇଛନ୍ତି, ଲୋକମାନେ ତ୍ରାହି ତ୍ରାହି କରି ଚିତ୍କାର କରିଛନ୍ତି। ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ମାନଙ୍କରୁ ଯେଉଁ ତଥ୍ୟ ଆମେ ଗଣମାଧ୍ୟମରେ ଦେଖୁଛୁ ଯେ ସେମାନଙ୍କୁ ଖାଇବାକୁ ଠିକ୍ରେ ମିଳୁନି। ଅଧିକାଂଶ ଲୋକମାନେ ଯେଉଁମାନେ ଘର ଛାଡ଼ି, ଯେଉଁମାନଙ୍କର କଚ୍ଚା ଘର, ଘର ଛାଡ଼ିକି ଆସିକି ନିକଟସ୍ଥ ସ୍କୁଲ, ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ଖାଇବାକୁ ଠିକ୍ ଭାବରେ ଦିଆଯାଉନି। ପ୍ରଶାସନ ପାଖରେ କ'ଣ ଅର୍ଥର ଅଭାବ ନା ପ୍ରଶାସନିକ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି ନା ସେଥିରେ ବି ଆପଣ ବାଟମାରଣା କରୁଛନ୍ତି? ଯଦି ବି ବାଟମାରଣା କରୁଛନ୍ତି, କାହିଁକି ଏହାକୁ ଠିକ୍ ଭାବରେ ନିରୀକ୍ଷଣ କରାଯାଉ ନାହିଁ? ଏହା ହେଉଛି ବଡ଼ ପ୍ରଶ୍ନ। ଗୋଟେ ସାଇକ୍ଲୋନ୍ ସେଣ୍ଟରରେ କିଛି ମା ମାନେ କହୁଥିଲେ କି ସେମାନଙ୍କୁ 100 ଗ୍ରାମ 200 ଗ୍ରାମର ଚୁଡ଼ା ଦେଉଛନ୍ତି, 6-7 ଜଣର ପରିବାର ରହୁଛନ୍ତି, 100 ଗ୍ରାମ 200 ଗ୍ରାମର ଚୁଡ଼ା ଦେଉଛନ୍ତି। କ'ଣ ଆମେ କାଳୀ ପୂଜା ଭୋଗ ଖାଇବା ପାଇଁ ଆସିଛୁ? ବାତ୍ୟା ଆସିଛି ଭୟରେ ଆମେ ଜୀବନ ବିକଳରେ ଆମେ ଏଠି ଆସି ଆଶ୍ରୟ ନେଇଛୁ, ଇଏ ତ ଆମକୁ ବିନା ଖାଦ୍ୟରେ ବି ମାରିଦେବେ। ଏଇଭଳି ବି ସଙ୍ଗୀନ ପ୍ରଶ୍ନ ଉଠେଇଛନ୍ତି। ପୂର୍ବରୁ ଆମେ ବହୁତ ବାତ୍ୟା ଦେଖିଛୁ, ସେ 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହେଉ କିମ୍ବା ହୁଡ଼ହୁଡ଼ ହେଉ କିମ୍ବା ତିତଲି ହେଉ, ଏଭଳି ଅନେକ ବାତ୍ୟା ଆସିଛି। ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ଜିରୋ କାଜୁଆଲିଟି ନୀତି ଗ୍ରହଣ କରାଯାଇଥିଲା ଏବଂ ଲୋକମାନଙ୍କୁ ସଠିକ୍ ସୁବିଧା ସୁଯୋଗ ଦିଆଯାଉଥିଲା, ଅନ୍ତତଃ ଏ ସରକାର ସେଇଟା ହେଇନାହିଁ ବୋଲି ଲୋକମାନେ ଅଭିଯୋଗ ଆଣୁଛନ୍ତି। ପ୍ରଥମ କଥା ହେଉଛି, ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଖାଦ୍ୟ ପଦାର୍ଥ କିଭଳି ଭାବରେ ସାଇକ୍ଲୋନ୍ ସେଣ୍ଟରରେ ମହଜୁଦ ରହିବ ତାର ଦାୟିତ୍ୱ ନେବାର ଆବଶ୍ୟକତା ଥିଲା। ଇଭାକ୍ୟୁଏସନ୍ ପ୍ରକ୍ରିୟା ଯେହେତୁ ପୂର୍ବ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଇ ପୁରୁଣା। ଗୋଟେ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଆମର ଅଛି। ଏହାପରେ ବି କାହିଁକି ଏଭଳି ଅବ୍ୟବସ୍ଥାର ଚିତ୍ର ଆସିଲା ସାମ୍ନାକୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ଆହ୍ୱାନ ଥିଲା ମୋହନ ସରକାରଙ୍କୁ, ଆପଣ ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀକୁ ଦେଖନ୍ତୁ, ସେ କେଉଁଭଳି ଭାବରେ ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରୁଥିଲେ। ପ୍ରାକୃତିକ ଦୁର୍ବିପାକ ପ୍ରକୃତି କଥା କେହି କହିପାରିବେ ନାହିଁ, କିନ୍ତୁ ଏଇ ସାଧାରଣ ଅବ୍ୟବସ୍ଥାକୁ ନେଇକି ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି। ଆପଣ ବାତ୍ୟାର କିଛି ଦିନ ପୂର୍ବରୁ ଆପଣ ଲୋକମାନଙ୍କୁ ସଜାଗ କରିଦେଲେ, ବହୁତ ବଢ଼ିଆ। ଗଣମାଧ୍ୟମର ଟିମ୍ ବି ଆମେ ଦେଖିଛୁ, ତନ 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 କରିକି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଇଛନ୍ତି। ଏହାପରେ ବି କାହିଁକି ଏଭଳି ଅବ୍ୟବସ୍ଥା ହେଲା, ତାହାକୁ ମଧ୍ୟ ସରକାର ଯତ୍ନଶୀଳ ହେବାର ଆବଶ୍ୟକତା ଥିଲା। ବାତ୍ୟା ଦାନା ଯେ ଏହାର ଶେଷ ବାତ୍ୟା ତାହା ନୁହେଁ, ଭବିଷ୍ୟତକୁ ମଧ୍ୟ ଆହୁରି ଅନେକ ବାତ୍ୟା ଆସିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଠିକ୍ ଭାବରେ ଏହାକୁ ମ୍ୟାନେଜ ନ କରିବା, ତେବେ ଏଇଭଳି ନାହିଁ ନଥିବା ଅସୁବିଧା ମଧ୍ୟ ଲୋକମାନେ ଭୋଗିବେ। ପୂର୍ବ ସରକାର ଜିରୋ କାଜୁଆଲିଟି ନୀତି ଗ୍ରହଣ କରିଥିଲେ। ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବୃଦ୍ଧ ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ କିଭଳି ଭାବରେ ସାଇକ୍ଲୋନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯିବ, ପ୍ରଶାସନିକ କଳକୁ ସେ କାର୍ଯ୍ୟରେ ଲଗାଉଥିଲେ। କିନ୍ତୁ ଏହି ବାତ୍ୟାରେ ଆମେ ଦେଖିଲୁ ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଅଧିକାଂଶ ପ୍ରଶାସନିକ ଅଧିକାରୀ ଆସୁଛନ୍ତି କେବଳ ଫଟୋ ଉଠାଇବା ପାଇଁ। କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି ସେ ବିଷୟରେ କିଛି ନାହିଁ। ପାନୀୟ ଜଳର ବ୍ୟବସ୍ଥା ନାହିଁ, ବିଦ୍ୟୁତର ବ୍ୟବସ୍ଥା ନାହିଁ। ଯେଉଁ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ଆମେ ଦେଖିଲୁ ବିଦ୍ୟୁତର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଖାଦ୍ୟ ପାଇଁ ଲୋକମାନେ ହା ହା କରୁଛନ୍ତି। କିଛି ସାଇକ୍ଲୋନ୍ ସେଣ୍ଟର ବି ମଧ୍ୟ ଆମେ ଦେଖିଲୁ କୋଉଭଳି ଭାବରେ ବାସି ଖାଦ୍ୟ ମଧ୍ୟ ଦିଆଯାଉଛି। ଇଏ ହେଉଛି ମୋହନ ସରକାରଙ୍କର ଚିତ୍ର। ଆପଣ ସରକାର ଅଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ବିଧି ବ୍ୟବସ୍ଥା ରହିଛି, ତାହାପରେ କାହିଁକି ଲୋକମାନେ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ପୂର୍ବରୁ ସରକାର ଆମେ ଦେଖିଛୁ, ଯେତେବେଳେ ବାତ୍ୟା ସରିଯାଏ, ବାତ୍ୟା ସରିବାର କିଛି ଘଣ୍ଟା ମଧ୍ୟରେ ଯେଭଳି ଭାବରେ ମାନେ ଯୁଦ୍ଧକାଳୀନ ଭିତରେ ରୋଡ଼ କ୍ଲିନ୍ ହେଉ, ଇଲେକ୍ଟ୍ରିକ୍ ବିଦ୍ୟୁତ ଖୁଣ୍ଟି ଯେଉଁ ପୋଲ୍ ଉଠି ଯାଇଥିବ ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯାଉ, ସବୁକିଛି ସିଷ୍ଟମେଟିକ୍ ହେଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ଦେଖା ଦର୍ଶନ ନାହିଁ। କେଉଁଠି ଗଛ ଗଡ଼ୁଛି, କ'ଣ କରୁଛି, କେବଳ ମିଡ଼ିଆରେ ହିଁ ଆମେ ଦେଖୁଛୁ ଯେ ହଁ, ଗଛ କଟା ଚାଲିଛି, ଲାଇନ୍ ତାର ଠିକ୍ଠାକ୍ କରା ଚାଲିଛି। କିନ୍ତୁ ମୁଁ ବି ନିଜେ ଯେଉଁ ଏରିଆରେ ରହୁଛି ସେଠି ବି ବହୁତ ବ୍ୟାପକ କ୍ଷୟକ୍ଷତି ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଟିମ୍ ଗଛ କାଟିବାକୁ ଆସିନାହାନ୍ତି। ବିଦ୍ୟୁତ କଥା ଛାଡ଼ନ୍ତୁ, ବାତ୍ୟା ସରେ ମାନେ ବାତ୍ୟା ପରେ ବି ପାଖାପାଖି 4-5 ଦିନ ସମୟ ଲାଗିଥାଏ ତାହାକୁ ଠିକ୍ କରିବା ପାଇଁ, କିନ୍ତୁ ଆମେ ବି ଦେଖିବାକୁ ପାଉନୁ ସେସବୁ ଅଧିକାରୀମାନଙ୍କୁ। ପ୍ରଥମ ବାତ୍ୟା ମୋହନ ସରକାରଙ୍କ ପାଇଁ ଏହା ବହୁତ ଚ୍ୟାଲେଞ୍ଜ ଥିଲା। ତେଣୁ ଯଦି ପ୍ରଥମ ବାତ୍ୟାରୁ ଆପଣ କିଛି ନ ଶିଖନ୍ତି, ତେବେ ପରବର୍ତ୍ତୀ ବାତ୍ୟାକୁ ମଧ୍ୟ ଆପଣ ଠିକ୍ ଭାବରେ ଫେସ୍ କରିପାରିବେ ନାହିଁ। ନିବେଦନ ରହିବ ସରକାରଙ୍କୁ, ଯେଉଁମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଛି ସେମାନଙ୍କୁ ସଠିକ୍ ତାଙ୍କର ମୂଲ୍ୟ ଦିଆଯାଉ, ସେମାନଙ୍କୁ କିଛି ଆର୍ଥିକ ସହାୟତା କରାଯାଉ, ସେମାନଙ୍କୁ ପଲିଥିନ୍ ଦିଆଯାଉ, ଖାଦ୍ୟ ସାମଗ୍ରୀ ଦିଆଯାଉ ସଠିକ୍ ଲୋକମାନଙ୍କୁ। କାରଣ ଆପଣ ଦେଉଥିବେ ଠିକ୍ ଖାଦ୍ୟ, କିନ୍ତୁ ସଠିକ୍ ଲୋକମାନଙ୍କ ପାଖରେ ଆସିକି ପହଞ୍ଚି ପାରୁନଥିବ। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯାଇ ପକ୍କା ଘରର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ବୃଦ୍ଧ ବ୍ୟକ୍ତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ସଠିକ୍ ମୂଲ୍ୟ କେମିତି ତାଙ୍କୁ ପ୍ରଦାନ କରାଯିବ, ତାହାକୁ ଗ୍ରାଉଣ୍ଡ ଜିରୋରୁ ପ୍ରଶାସନିକ ଅଧିକାରୀଙ୍କୁ ପଠାଇ ତାହାର ସର୍ଭେ କରି ନିଷ୍ପତ୍ତି ନିଅନ୍ତୁ ଏବଂ ସେମାନଙ୍କୁ ପ୍ରଦାନ କରନ୍ତୁ। ଆଶା କରିବି ସରକାର ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।